ଜୟ ଜଗନ୍ନାଥ। ଦେଖନ୍ତୁ ନା, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ଭାରତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ସଘନ ସଂଶୋଧନ ବା SIR 2026ର କାର୍ଯ୍ୟସୂଚୀରେ ସଂଶୋଧନ କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ପ୍ରକାରେ 2026 ଜୁଲାଇ 1 ତାରିଖକୁ ନା ଯୋଗ୍ୟତା ତାରିଖ ଭାବେ ଧାର୍ଯ୍ୟ କରି ଓଡ଼ିଶାରେ ଚାଲିଥିବା SIR ପାଇଁ ଭାରତ ନିର୍ବାଚନ ଆୟୋଗ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ କରିଛନ୍ତି। ଏହି ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ଦାବି ଓ ଆପତ୍ତି ଦାଖଲ ଜୁଲାଇ 5ରୁ ଅଗଷ୍ଟ 19 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଯାହାକି ଥିଲା, ଦାବି ଓ ଆପତ୍ତି ଦାଖଲ ସମୟସୀମା ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଥିଲା। ନୋଟିସ୍ ପ୍ରଦାନ ଏବଂ ଦାବି ଓ ଆପତ୍ତିର ଶୁଣାଣି ଓ ନିଷ୍ପତ୍ତି ଜୁଲାଇ 5ରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ନୋଟିସ୍ ପର୍ଯ୍ୟାୟ ଦାବି ଓ ଆପତ୍ତି ସମାଧାନର ଶେଷ ସମୟସୀମା ଜୁଲାଇ 5ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଭୋଟର ତାଲିକାର ଚୂଡ଼ାନ୍ତ ପ୍ରକାଶନ ତାରିଖ ସେପ୍ଟେମ୍ବର 6 ଥିବା ବେଳେ ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ଚୂଡ଼ାନ୍ତ ଭୋଟର ତାଲିକା ସଂଶୋଧନ 2026 ସେପ୍ଟେମ୍ବର 21 ରହିଅଛି। ତ ଏଥିରୁ ଆମେ ଜାଣିପାରିଲେ ଯେ ଆସନ୍ତା ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ BLO କାମ ଚାଲି ରହିବ। ତ ସେ ପର୍ଯ୍ୟନ୍ତ BLO ମାନଙ୍କୁ BLO କାର୍ଯ୍ୟ କରିବାକୁ ପଡ଼ିବ।